ଦେଖନ୍ତୁ, କାଲି ମାନ୍ୟବର ପିସିସି ସଭାପତି ଭକ୍ତଚରଣ ଦାସ ଯାଇଥିଲେ। ପ୍ରଥମେ ଲିଙ୍ଗରାଜଙ୍କ ଦର୍ଶନ କରିନଥିଲେ, ଯାଇଥିଲେ ଦର୍ଶନ କରିବା। କାଲି ସୋମବାର ଥିଲା। ମନ୍ଦିରର ଯାହା ନୀତିକାନ୍ତି ଅଛି, ବ୍ୟବସ୍ଥା ଅଛି, ତା ଭିତରେ ଆମେ ମାନିବାକୁ ସମସ୍ତେ ପ୍ରସ୍ତୁତ। ମୁଁ କହିବା କଥା, କାଲି ପିସିସି ସଭାପତିଙ୍କର ଯେଉଁ ଫଟୋ ଏବେ ବିଜେଡି ବିଜେପି ଯେଉଁ ଭାଇରାଲ ହେଉଛି ଫଟୋ, ଆ ପୂର୍ବରୁ ଆପଣମାନେ ଦେଖିଥିବେ ଅମିତ ଶାହଙ୍କର, ଦେଖନ୍ତୁ ମୋ ପାଖରେ ଫଟୋ ଅଛି, ପୁରା ମନ୍ଦିର ଭିତରେ ମୋଦି ଏବଂ ତାଙ୍କର ମନ୍ଦିର ଭିତରେ, ଏଟା ମନ୍ଦିରର ବାହାରେ ଅଛି। କିନ୍ତୁ ଆମେ ମାନିବାକୁ ସମସ୍ତେ ପ୍ରସ୍ତୁତ, ଯେହେତୁ ମନ୍ଦିରର ବିଧି ଅଛି, ମୋବାଇଲ ଆଲାଉ ନାହିଁ, ତାହାକୁ ଆମେ ସମସ୍ତେ ମାନିବାକୁ ପ୍ରସ୍ତୁତ ଯେ ଫଟୋଟି ଉଠିଛି।
ସେୟାର କରିଦେଲେ।
କିନ୍ତୁ ଆ ପୂର୍ବରୁ ନଜିର ଅଛି, ବିଜେଡି ବିଜେପି ସମସ୍ତେ ୟାକୁ ଫଟୋ ଉଠେଇଛନ୍ତି।
ସେମାନେ ଉଠେଇଥିଲେ ବୋଲି ଆପଣ ଉଠେଇଲେ ନା ପ୍ରକୃତରେ ଆପଣ ଭୁଲ ବଶତଃ ଏଟା ଉଠିଯାଇଛି?
ନା, ସେମାନେ ଏଟା ଭୁଲ ବଶତଃ ଉଠିଛି, ଯଦି ବି ଉଠିଛି ଭୁଲ ବଶତଃ ଉଠିଛି। ମୁଁ କହିବା କଥା, ମୋଦିଙ୍କର ଭିତର ଫଟୋ ଆପଣ ଦେଖିପାରିବେ, ଆମ ପାଖରେ ଅଛି, ଅମିତ ଶାହଙ୍କ ଭିତର ଫଟୋ ଅଛି, କିନ୍ତୁ ଏଟା ଭୁଲ ବଶତଃ ଉଠିଛି ଫଟୋ। ପିସିସି ସଭାପତି ଯେହେତୁ ଜଣେ ଶିବ ଭକ୍ତ, ସେ କାଲି ସୋମବାର ପ୍ରଥମ କରି ଯାଇଥିଲେ ଭେଟିବାକୁ, ଶିବଙ୍କୁ ଦର୍ଶନ କରିବାକୁ, ଏହା ଭୁଲ ବଶତଃ ଫଟୋ ଉଠିଛି।
ଏଠି ବିଜେପି ଓଡ଼ିଆ ଅସ୍ମିତା କଥା କହୁଛି, ଯେତେବେଳେ ଅଣ ଓଡ଼ିଆ ମାନେ ଅମିତ ଶାହ, ମୋଦି ଇଏ ସବୁ ଆସିକି ଲିଙ୍ଗରାଜ ମନ୍ଦିରକୁ ଯାଉଛନ୍ତି, ସେଠି ଲାଇଭ ବି ହଉଛି, ଫଟୋ ଉଠୁଛି, ଭାଇରାଲ ହଉଛି, ସେତେବେଳେ କୌଣସି ମିଡିଆ ତାକୁ ବାହାର କରୁନାହାନ୍ତି କି ସୋସିଆଲ ମିଡିଆରେ ଭାଇରାଲ ହଉନି। କିନ୍ତୁ ଯଦି ବି କଂଗ୍ରେସର ପିସିସି ପ୍ରେସିଡେଣ୍ଟ ଭୁଲବଶତଃ କିଏ ଗୋଟେ ଫଟୋ ଉଠେଇକି ଛାଡିଛି, ସେଇଟା ଅଧିକା ମିଡିଆରେ ହାଇଲାଇଟ କରାହଉଛି ଯେ ଏମାନେ ଆଇନ କାନୁନ ମାନୁନାହାନ୍ତି। ଯଦି କିଏ ଆଇନ କାନୁନ ମାନୁନି, ସେଥିରେ ଏକ ନମ୍ବର ହଉଛି ବିଜେପି ଦଳ। ଆଉ ଯଦି ଏଇଟା ଭୁଲ ହେଇଯାଇଛି, ଯିଏ ପିଲାମାନେ କିଏ ଫଟୋ ଉଠେଇକି ଛାଡି ଦେଇଛନ୍ତି ସୋସିଆଲ ମିଡିଆରେ, କଂଗ୍ରେସ ଦଳ କ୍ଷମା ପ୍ରାର୍ଥନା କରୁଛି। ଯାହା ନିୟମ କାନୁନ ଅଛି ଲିଙ୍ଗରାଜ ମନ୍ଦିରର ଏବଂ ବିଭିନ୍ନ ମନ୍ଦିରର ଯୋଉ ଆମେ ସେଟାକୁ ମାନିବୁ ଆଗାମୀ ଦିନରେ, ଏବଂ ଯାହା ଭୁଲ ହେଇଯାଇଛି ଆମେ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛୁ କଂଗ୍ରେସ ଦଳ ତରଫରୁ।
ବିଧି ବ୍ୟବସ୍ଥାରେ ଆମେ ସମସ୍ତେ ସାମିଲ। ମୋଦି, ଅମିତ ଶାହ ସମସ୍ତଙ୍କର ଅଛି ପୁରା ଭିତରେ।
ମାନେ କଂଗ୍ରେସ କଲେ ଭୁଲ ହେଇଯାଉଛି, ଭାଇରାଲ ହଉଛି, କିନ୍ତୁ ବିଜେପି କଲେ କିଛି ନାହିଁ। ମାନେ କଣ ତାଙ୍କ ଇଭିନ୍ ଆପଣ ଯଦି ଦେଖିବେ, ବନାରସରେ ଗର୍ଭଗୃହରେ ଶିବ ମନ୍ଦିର ଲାଇଭ ହଉଥିଲା ପ୍ରଧାନମନ୍ତ୍ରୀ ସମସ୍ତଙ୍କଠୁ ଅଲଗା କି ଗଣତନ୍ତ୍ରରେ? ଯଦି ନିୟମ କାନୁନ ହବ, ସମସ୍ତଙ୍କ ପାଇଁ ସମାନ ହଉ। ତେଣୁ ବିଜେପି ଯୋଉ ନିୟମ ଉଲ୍ଲଂଘନ କରୁଛି, ସେଟା ପ୍ରଥମେ ବନ୍ଦ କରୁ।